ଆମ ଓଡିଶା ନବୀନ ଓଡିଶା ଯୋଜନା ବିରୋଧ ସମ୍ପର୍କିତ ମାମଲାରେ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ଶୁଣାଣି। ରାଜ୍ୟ_ସରକାରଙ୍କୁ ହାଇକୋର୍ଟ ଜବାବ ତଲବ କରିବା ସହିତ ୩ ସପ୍ତାହ ମଧ୍ୟରେ ଉତ୍ତର ରଖିବାକୁ ନୋଟିସ କରିଛନ୍ତି। ଗ୍ରାମ ପଞ୍ଚାୟତକୁ ଅଣଦେଖା କରାଯାଉଥିବା ନେଇ ଅଭିଯୋଗ ଉଠିଥିଲା। ଗ୍ରାମ ପଞ୍ଚାୟତ ଆଇନର ଉଲ୍ଲଂଘନ ହେଉଥିବା ଅଭିଯୋଗ ଉଠାଇ ଗୋଟିଏ ମାମଲା ଦାୟର ହୋଇଥିଲା। ପଞ୍ଚାୟତ ସ୍ତରରେ ଉନ୍ନୟନ କାମ ସରକାରୀ ବିଭାଗ ବା ଜିଲ୍ଲାପାଳଙ୍କ ଦ୍ୱାରା ନିଯୁକ୍ତ ସଂସ୍ଥା ଦ୍ୱାରା କରାଇବାକୁ ବିରୋଧ କରି ଦାୟର ହୋଇଥିଲା ମାମଲା। ବାଲେଶ୍ୱର ବସ୍ତା ଅଞ୍ଚଳର ୯ ସରପଞ୍ଚଙ୍କ ପକ୍ଷରୁ ମାମଲା ଦାୟର କରାଯାଇଥିଲା। ଏଥିରେ ପଞ୍ଚାୟତରାଜ ସଚିବ, ବାଲେଶ୍ୱର ଜିଲ୍ଲାପାଳ, ଡିପିଓ ଏବଂ ବସ୍ତା ବିଡିଓଙ୍କୁ ପକ୍ଷଭୁକ୍ତ କରାଯାଇଥିଲା। ଆମ ସହିତ ଅଧିକ ସୂଚନା ପାଇଁ ଆମର କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଯୋଡ଼ି ହେଉଛନ୍ତି। ଗୌତମ, ଟିକେ ବୁଝିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ଏ ଶୁଣାଣିରେ କିଛି କହିଛନ୍ତି ନିର୍ଦ୍ଦିଷ୍ଟ ଭାବରେ ହାଇକୋର୍ଟ କି ଏବଂ ଏ ମାମଲାର ଆରମ୍ଭ କୋଉଠି ହୋଇଥିଲା?
ଦେଖନ୍ତୁ, ଏ ମାମଲା ଆରମ୍ଭ ହୋଇଥିଲା ଯେତେବେଳେ ସରକାରଙ୍କ ପକ୍ଷରୁ ଗୋଟେ କରାଗଲା, ଗତ ମାସ 11 ତାରିଖ ଗୋଟେ ବିଜ୍ଞପ୍ତି କରାଗଲା, ଗୋଟେ ଯୋଜନାର ଲଞ୍ଚ କରାଗଲା ଯେ ଆମ ଓଡିଶା ନବୀନ ଓଡିଶା ଆମ ଓଡିଶା। ତା ଦେହରେ ଯୋଉ ବ୍ୟବସ୍ଥା ରହିଲା, ତା ଦେହରେ ଅନେକ ଗୁଡାଏ ପଦକ୍ଷେପ ରହିଛି। ଯେମିତି କୁହାଯାଉଛି ଯେ ସେଥିରେ ଅନୁଯାୟୀ ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଦିଆଯିବ, ଯେଉଁଥିରେ ବିଭିନ୍ନ ଉନ୍ନୟନମୂଳକ କାମ କରାଯିବ ଏବଂ ସେଥିମଧ୍ୟରୁ 10 ଲକ୍ଷ ଟଙ୍କା କେବଳ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ଦିଗରେ ଖରାପ କାମକୁ ଖର୍ଚ୍ଚ କରାଯିବ। ତେବେ ଏଇ ପ୍ରକାର ଯେତେବେଳେ ଆସିଲା ଏବଂ ପୂର୍ବରୁ ଯଦି ଘଟଣାକୁ ଦେଖିବା, ଏଇ ଯୋଉ ବାଲେଶ୍ୱର ଜିଲ୍ଲା ବସ୍ତା ଅଞ୍ଚଳର 9ଟି ପଞ୍ଚାୟତର ସରପଞ୍ଚ, ଯେଉଁମାନେ କି ତାଙ୍କର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଗୋଟେ ପ୍ରୋଜେକ୍ଟ ରିପୋର୍ଟ ପ୍ରସ୍ତୁତ କରି ବିଭାଗକୁ ଦେଇଛନ୍ତି, କିନ୍ତୁ ବର୍ତ୍ତମାନ ସେ ଯେତେବେଳେ ଆପ୍ରୁଭ ନହେଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ତାକୁ ବୁଝାବୁଝି କଲେ, ସେତେବେଳେ ସ୍ପଷ୍ଟ ଜିଲ୍ଲାପାଳଙ୍କ ଇଏରୁ କୁହାଗଲା ଯେ ଆମ ଓଡିଶା ନବୀନ ଓଡିଶା ଆଧାରରେ ଏକୁ କରାଯିବ। ଏବଂ ସେଥିରେ ଏଇ ଯୋଉ ବ୍ୟବସ୍ଥା ରହିଛି, ସେଥିରେ କୁହାଯାଉଛି ଯେ ଯୋଉ କାମ ଗୁଡ଼ିକ କରାଯିବ, ଉନ୍ନୟନମୂଳକ କାମ ଗୁଡ଼ିକ, ସେଗୁଡ଼ିକ ସରକାରଙ୍କର ବିଭିନ୍ନ ବିଭାଗ ଦ୍ୱାରା କିମ୍ବା ବିଡିଓଙ୍କ ଦ୍ୱାରା ବା ଜିଲ୍ଲାପାଳଙ୍କ ଦ୍ୱାରା ନିଯୁକ୍ତ କୌଣସି ଏଜେନ୍ସି ଦ୍ୱାରା କରାଯିବ। ତାକୁ ନେଇକି ସେମାନେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଏବଂ ସେମାନଙ୍କର କହିବା କଥା, ଯେତେବେଳେ ଏକ୍ଜିକ୍ୟୁସନର କଥା ରହୁଛି ବା କୌଣସି କାମ କରିବାର କଥା ରହୁଛି, ସେତେବେଳେ ଯୋଉ ବ୍ୟବସ୍ଥା ରହିଛି, ଆମର ଯୋଉ ପଞ୍ଚାୟତ ରାଜ ବ୍ୟବସ୍ଥା ରହିଛି, ଥ୍ରୀ ଟାୟାର ପଞ୍ଚାୟତ ରାଜ ସିଷ୍ଟମ, ସେଥିରେ ଯୋଉ ପଞ୍ଚାୟତକୁ କ୍ଷମତା ଦେବା ଲାଗି ଥ୍ରୀ ଟାୟାର ପଞ୍ଚାୟତ ସିଷ୍ଟମ କରାଯାଇଥିଲା। ତେଣୁ ଯେତେବେଳେ ଏଇ କାମ ଗୁଡ଼ିକ ସବୁ କିଛି ବିଭିନ୍ନ ବିଭାଗ ତାର ନିଜ ଭାବରେ କରାଯିବ ଏବଂ ଲୋକମାନଙ୍କର ସେଥିରେ କାମରେ ଇନଭଲଭମେଣ୍ଟ ନ ରହିବ, ତେଣୁ ନିଶ୍ଚିତ ଭାବେ ପଞ୍ଚାୟତ ରାଜ ଆକ୍ଟର ଯୋଉ ରହିଛି ତାର ଉଲ୍ଲଂଘନ।
ଠିକ ଅଛି, ଧନ୍ୟବାଦ ଗୌତମ, ବହୁତ ଧନ୍ୟବାଦ ତମାମ ସୂଚନା ଏବଂ ଅପଡେଟ୍ ପାଇଁ। ଗୌତମ ପଣ୍ଡା ଆମର କଟକ ବ୍ୟୁରୋ ଚିଫ୍ ଆମ ସହିତ ଫୋନ୍ ଲାଇନରେ ଥିଲେ।